ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ।
ପ୍ରେମ କରି ବିବାହ କରିବା ପଡ଼ିଲା ମହଙ୍ଗା। ଗୋଟେ ପଟେ ଝିଅ ଶାଶୁ ଘରେ ସୁଖର ସଂସାର କରିବାକୁ ଯାଉଥିବା ବେଳେ ଅନ୍ୟପଟେ ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି ବାପଘର ଲୋକେ। ନିଜ ଇଚ୍ଛାରେ ଭିନ୍ନ ଜାତିରେ ବିବାହ କରିବାକୁ ନେଇ ପରିବାର ଲୋକେ ନେଇଛନ୍ତି ଏମିତି ଚରମ ପଦକ୍ଷେପ। ତେବେ ଘଟଣାଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ଗ୍ରାମର ବିଶ୍ୱଜିତ ମହାପାତ୍ରଙ୍କ ଝିଅ ପାୟଲ ମହାପାତ୍ର। ଏକାଦଶ ଓ ଦ୍ୱାଦଶ କ୍ରିୟା କରିଛନ୍ତି ବାପା ମା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଝିଅ ବଞ୍ଚି ଥାଉ ଥାଉ ବାପା ମା ସୁଧି ହେଇଛନ୍ତି। କାରଣ ଝିଅ ଚାଲିଯାଇଛି ସେହି ଗ୍ରାମର ଅନ୍ୟ ଜାତିର ପୁଅ ସହ, ଯାହାକୁ ନେଇ ବାପ ଝିଅ ଉପରେ ରାଗିବା ସହିତ ତାର ଶୁଦ୍ଧିକ୍ରିୟା କରିଥିବା ଦେଖିବାକୁ ମିଳିଛି। ଏନେଇ ବାପା ପୂର୍ବରୁ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ଝିଅ ମୋର ଯେତେବେଳେ ଗଲା, 1 ତାରିଖ ଦିନ ଝିଅ ନିଖୋଜ ହେଲା। ଗଲା ପରେ ମୁଁ ତାପରେ ଯାଇକି ଥାନାରେ ଜଣାଇଲା ପରେ ମୁଁ ଜାଣିଲି ଯେ ଥାନା ମାନେ ଆମର ଝିଅ ତାର ବାଇଟ୍ ଦେଇଛି, ମୋ ନିଜ ଇଚ୍ଛାରେ ମୁଁ ଆସିଛି। ସେଥିପାଇଁ ମୁଁ ଶୁଦ୍ଧିକ୍ରିୟା ତାର କଲି। କ'ଣ ମୁଁ ତ ପାଇଲିନି 11 ଦିନ ଭିତରେ। ତାପରେ ମୋ କାମ ମୁଁ ଶୁଦ୍ଧିକ୍ରିୟା ମୋ ଭାଇ ଯାଇଛି, ଗୋଟେ ପୁଅ ଆକାଶ ବେହେରା ସାଙ୍ଗରେ ଯାଇଛି।
କଣ କୋଉଠି ଯାଇଛି?
ମୁଁ ଯେତେ ତା ଭିଡ଼ିଓରୁ ଫଟୋରୁ ପାଇଲି, ମାନେ ବାହା ହେଇଛି ତାକୁ। ତାପରେ ମୁଁ ମୋର ମୋ କର୍ମ ଯାହା କରାହୁଏ, ହିନ୍ଦୁ ଧର୍ମ କର୍ମ ଯାହା କରାହୁଏ, ମୁଁ ସେଇଟା କଲି। ମୁଁ ଚାହୁଁଛି ଯେ ମୁଁ ଯେଉଁ ଜିନିଷ କରୁଛି, ଅନ୍ୟମାନେ ବି ସେଇ ଜିନିଷ କରନ୍ତୁ, କାହିଁକିନା ଏଇଟା ହେଉଛି ସମାଜର ଗୋଟେ ଶିକ୍ଷା ପାଆନ୍ତୁ।
ନା କଣ ପାଇଁ ପୁଅ ସାଙ୍ଗରେ ଯାଇଛି ନା କଣ ଅସୁବିଧା ଏମିତି ହେଲା?
ଅସୁବିଧା କିଛି ନାହିଁ, ସେ ଗୋଟେ ଅନ୍ୟ ଜାତିରେ ଯାଇଛି। ଅନ୍ୟ ଜାତିରେ ଯାଇଛି। ତାପରେ ସେ ଜିନିଷଟା ହେଇଛି କ'ଣ, ଅନ୍ୟ ଜାତିରେ ସେ ଯାଇଛି। ତେଣୁ ମୁଁ ନିଜେ ମୁଁ ବାପା ହିସାବରେ ମୁଁ 18 ବର୍ଷ ରଖିଲି, ଅନ୍ୟ ଜାତିରେ ଗଲା, ମୁଁ ସେଠି ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିବି? ମୋ କର୍ତ୍ତବ୍ୟ ମୁଁ କରିଛି। ମୁଁ ସମାଜକୁ ଚାହୁଁଛି ସମାଜରେ ଅନ୍ୟ ବାପା ମା ମାନେ ଏଇ ଜିନିଷ କରନ୍ତୁ।
ମୁଁ ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ଯେଉଁ ବାପା ମା ତାଙ୍କ ପିଲାମାନଙ୍କୁ ଏତେ ଅଳି ଅର୍ଦ୍ଦଳିରେ ବଢ଼ଉଛନ୍ତି, ନିଜ ରକ୍ତକୁ ପାଣି କରିକି ଛୋଟ ପିଲା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବଡ଼ କରୁଛନ୍ତି, ତାପରେ ପିଲାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା ପରେ ସେ ତାଙ୍କର ନିଜ ନିଜ ବାଟ ଆପେ ଆପେ ବାଛି ନେଉଛନ୍ତି। ମୁଁ ଜନସମାଜକୁ ଏହା କହିବି ଯେ ଏଇଟା ସମ୍ପୂର୍ଣ୍ଣ ଭୁଲ, କାରଣ ଯେଉଁ ବାପା ମା ଏତେ କଷ୍ଟ କରିଛନ୍ତି, ସିଏ ବି ତାଙ୍କ ପାଇଁ ଭଲ ବରପାତ୍ରଟେ ବି ଖୋଜି ପାରିଥାନ୍ତେ। କିନ୍ତୁ ପିଲାଟି ତାର ମନ ଇଚ୍ଛା ତାକୁ ସାବାଳିକା ହେଲା ପରେ ସିଏ ଯେତେବେଳେ ନିଜ ଇଚ୍ଛାରେ ଡିସିସନ୍ ନେଇକି ଏଠୁ ଚାଲିଗଲା, ତେଣୁ ସିଏ ଗୋଟେ ଅଲଗା ଜାତିରେ ଗଲା। କିନ୍ତୁ ମୁଁ ଏଇ ସମାଜକୁ ଏଇ ଶିକ୍ଷା ଦେଉଛି କି ଏଥିରୁ ସେମାନେ କିଛି ଶିଖନ୍ତୁ।
ଅନ୍ୟପଟେ ଘଟଣାକୁ ଝିଅ ପାୟଲ ନିଜର ଏକ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଆଉ ସେ ଭିଡିଓରେ କହିଛି ଯେ ଯଦି ସେ କିମ୍ବା ତା ସ୍ୱାମୀ ଓ ଶାଶୁଘର ଲୋକଙ୍କର କିଛି କ୍ଷତି ହୁଏ, ତା ବାପଘର ଲୋକ ହିଁ ଦାୟୀ ରହିବେ।
ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ଆଉ ମୁଁ ଏତିକି ଜଣାଇ ଦେବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି, ନହେଲେ ମୁଁ ବାଧ୍ୟ ହେବି କି ମାଜିଷ୍ଟ୍ରେଟଙ୍କୁ ସବୁ କଥା କହିବା ପାଇଁକା। ଆଉ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 22 ଅକ୍ଟୋବର 2005ରେ। ତ ମୋତେ 18 ହେଇସାରିଲାଣି। ଯେହେତୁ ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି, ଦୟାକରି ଏସବୁ କିଛି କରନ୍ତୁନି।
ତେବେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ମୁତାବକ, ବିଶ୍ୱଜିତ ମହାପାତ୍ର ଝିଅ ପାୟଲ ମହାପାତ୍ର ଉମର ଗ୍ରାମର କାଶୀନାଥ ବେହେରାଙ୍କ ପୁଅ ଆକାଶ ଚନ୍ଦ୍ର ବେହେରାଙ୍କ ସହ ପ୍ରେମ କରି ପଳାଇଯିବାରୁ ପାୟଲଙ୍କ ପରିବାର ଲୋକେ ଝିଅର ଜୀବିତ ଅବସ୍ଥାରେ ଏକାଦଶ ଓ ଦ୍ୱାଦଶ କର୍ମ କରିଛନ୍ତି। ଏପରିକି ପାୟଲଙ୍କ ବାପା ବିଶ୍ୱଜିତ ମହାପାତ୍ର ଲଣ୍ଡା ମଧ୍ୟ ହୋଇ ଝିଅର ସମସ୍ତ କର୍ମ କରିଛନ୍ତି। ଏହାଛଡ଼ା ଯଥାନୀତି ଅନୁସାରେ ବ୍ରାହ୍ମଣ ଭୋଜନ ସହ ଗ୍ରାମବାସୀଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। Bureau report, Odia news.
Press the subscribe button to stay updated.